ସର୍ବଦଳୀୟ କମିଟିର ସବୁ ଉଦ୍ୟମ ଫେଲ୍ ହୋଇଛି। କୋଟିଆରେ ହେବ ପଞ୍ଚାୟତ ନିର୍ବାଚନ। ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ଲଢ଼ିବେ ଟିକାଇ ଗୋମେଲ। କୌଣସି ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇନଥିଲେ ମଧ୍ୟ ଜିଦ୍ରେ ଅଡ଼ି ବସିଥିଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ। ସେପରି କୋଟିଆ ପଞ୍ଚାୟତର ସରପଞ୍ଚ ପଦ ପାଇଁ ମଧ୍ୟ ଏକାଧିକ ପ୍ରାର୍ଥୀ ଅଛନ୍ତି। ତେଣୁ କୋଟିଆରେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବସମ୍ମତିକ୍ରମେ ଜଣେ ହିଁ ପ୍ରାର୍ଥୀ ରହିବା ନେଇ ଯେଉଁ ଆଶା କରାଯାଉଥିଲା, ତାହା ଫଳପ୍ରଦ ହୁଏ ନାହିଁ। ମାଟି ଆଗ ପାର୍ଟି ପଛ ନାରା ଦେଇ କୌଣସି ରାଜନୈତିକ ଦଳ କୋଟିଆ ପାଇଁ ପ୍ରାର୍ଥୀ ଦେଇନଥିବା ବେଳେ ଏଥିରେ କଣ୍ଟା ସାଜିଛନ୍ତି ଏବେ ସ୍ୱାଧୀନ ପ୍ରାର୍ଥୀ। ତେବେ ସର୍ବଦଳୀୟ ବୈଠକ ନିଷ୍ପତ୍ତି କାହିଁକି ଫେଲ୍ ମାରିଲା ବୋଲି ତର୍ଜମା ଚାଲିଛି। ଟିକାଇ ଗେମେଲ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ବୋଲି ଯାହା ସୂଚନା ମିଳୁଛି।
ଦଳ ନାହିଁ କି କୋଉ ନେତା ନାହିଁ କି କୋଉ ମନ୍ତ୍ରୀ ନାହିଁ, ମୋତେ ଜିତେଇବାର ନାହିଁ। ତ ମୋତେ ସ୍ୱାଧୀନରେ କରାଗଲା, କ'ଣ ନାମିନେସନ୍ କରାଗଲା। ତ ମୁଁ ଚାହୁଁଛି କି ମୋର ଏଇଟା ସ୍ୱାଧୀନରେ ମୋର ଏଇଟା ହଉ ବୋଲିକି ମୁଁ ଚାହୁଁଛି।
ଆମର ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଆମେ ପ୍ରାର୍ଥୀ କରାହେଇଛି ଏବଂ ତିନୋଟି ବୃହତ୍ ଦଳ ଆଜି ତା ପଛରେ ରହିବେ ଏବଂ ତିନୋଟି ଦଳର ନେତୃବୃନ୍ଦଙ୍କର ଫଟୋ ସହିତ ଆମେ ନିର୍ବାଚନ ଲଢ଼ିବୁ। ସମସ୍ତ କର୍ମକର୍ତ୍ତାଙ୍କର ନିଷ୍ପତ୍ତି ବି ହେଇଛି। ବର୍ତ୍ତମାନ ମମତା ଜାନି ଯିଏ ସର୍ବଦଳୀୟ ପ୍ରାର୍ଥୀ, କୋଟିଆ ମାଟିର ସୁରକ୍ଷା ପାଇଁ ଏବଂ ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ସେ ପ୍ରାର୍ଥୀ ଆମ ନିର୍ବାଚନ ଲଢ଼ିବେ।
କିଛି ଆନ୍ଧ୍ରାର ଆମ ଜିଲ୍ଲାର କିଛି ଦଲାଲମାନେ ଅଛନ୍ତି, ଯେଉଁ ଦଲାଲମାନଙ୍କ ପ୍ରରୋଚନାରେ ସେ ପଡ଼ିଛନ୍ତି ଏବଂ ନିର୍ବାଚନ ଠିଆ ହେଲେ ପାଇଁ ତ ପଇସା ଖର୍ଚ୍ଚ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କୁଆଡ଼ୁ ମଧ୍ୟ ପଇସା ଆଣି ଦେବୁ, ତମେ ୱିଥଡ୍ର କରିବାକୁ ହେବ ନାହିଁ, ଏ ପ୍ରକାର ତାଙ୍କୁ ଆଶ୍ୱାସନ ଦେଇଥିବାରୁ ସେ ଆଉ କୌଣସି ନେତା ବା ତାଙ୍କର ଦଳର ନେତା ବା ସର୍ବଦଳୀୟ ନେତାମାନଙ୍କ କଥା କାହାରି କଥା ସେ ଶୁଣିବା ଅବସ୍ଥାରେ ନାହାନ୍ତି।